ପାଣିପାଗ ବିଭାଗର ଆକଳନ, ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। 24 ମଧ୍ୟରାତ୍ରିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। ଧାମରା, ପାରାଦୀପ ଓ ପୁରୀ ବନ୍ଦରକୁ 4 ନମ୍ବର ବିପଦ ସଂକେତ ଜାରି। ସତ ହେଲା କନକ ନ୍ୟୁଜ୍ର ପୂର୍ବାନୁମାନ। ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗର ଆକଳନ। 2 ଦିନ ପୂର୍ବରୁ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ କରିଥିଲୁ ଖବର ପ୍ରସାରଣ। ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। 6ଟି ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ, ଘର ଛାଡ଼ି ରିଲିଫ ସେଣ୍ଟର ଆସିବାକୁ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ମନ୍ତ୍ରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ମିଟିଂ, 7ଟି ଏଜେଣ୍ଡା ଉପରେ ଆଲୋଚନା। ବାତ୍ୟା ସଂକ୍ରାନ୍ତରେ ବି ବିସ୍ତୃତରେ ଚର୍ଚ୍ଚା। ସିଏମସିର ଚଢ଼ଉ ପରେ କଟକ ଛତ୍ରବଜାରରେ କମିଲା ଆଳୁ ଦର। ବାତ୍ୟା ପାଇଁ ଚଢ଼ା ଦରରେ ବିକ୍ରି ହେଉଥିଲା ଆଳୁ, ପିଆଜ। ଖବର ପାଇ ଚଢ଼ଉ କରିଥିଲା ସିଏମସିର ଯୋଗାଣ ବିଭାଗ। ବାତ୍ୟା ପାଇଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର। ରାଜନଗର ମେଡିକାଲରେ 32 ଜଣ ଗର୍ଭବତୀଙ୍କୁ କରାଯାଇଛି ସ୍ଥାନାନ୍ତର। ସେପଟେ ବାଲେଶ୍ୱର ସୁବର୍ଣ୍ଣପୁର ଦ୍ୱୀପରୁ 9 ପରିବାରକୁ କରାଯିବ ସ୍ଥାନାନ୍ତର। ଏବଂ କେନ୍ଦ୍ରାପଡ଼ାରେ ବଦଳିଲାଣି ପାଗ। ବାତ୍ୟାକୁ ନେଇ ମାଙ୍କୁ ଆଗୁଆ ଦିଆଗଲା ମେଲାଣି। ବିଭିନ୍ନ ପୂଜା ପେଣ୍ଡାଲରୁ ଖୋଲାଯାଉଛି ତୋରଣ। ସେପଟେ ଢେଙ୍କାନାଳରେ ବି ତୋରଣ ଖୋଲା ଶେଷ ପର୍ଯ୍ୟାୟରେ।